ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ପ୍ରଣାମ। ଜନତା ଜନାର୍ଦ୍ଦନକୁ ଆମର ଅନେକ ଅନେକ ନମସ୍କାର, କୃତଜ୍ଞତା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜି ଏ ଯେଉଁ ଉପସ୍ଥାପନା ହେବ, ଏ ପ୍ରସଙ୍ଗଟି ରହିବ Voice for Common Man, Voice for Common ପିପୁଲର ଏକ ପ୍ରସଙ୍ଗ। ସାରା ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଏବଂ ପାଖାପାଖି 170-80 ବ୍ଲକ ବୁଲିଛୁ, ଗାଁ ଗଣ୍ଡାକୁ ମଧ୍ୟ ଛୁଇଁଛୁ। ବିଭିନ୍ନ କାରଣ ପାଇଁ ବିଭିନ୍ନ ଅନୁଷ୍ଠାନରେ କାମ କଲାବେଳେ ଜୀବନ ତମାମ ଏ ଯେଉଁ 40 ବର୍ଷର ଅଭିଜ୍ଞତା ଅନୁଭୂତିକୁ ନେଇକି ଆଜି ଆମେ ଗୋଟିଏ ଛୋଟିଆ ଅନୁରୋଧ କରିବୁ ଜନତା ଜନାର୍ଦ୍ଦନକୁ ଏବଂ ବିଶେଷ କରି ବି ଅନୁରୋଧ କରିବୁ ଆମର ଗାଁ ସାଥୀ ମ୍ୟାଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କୁ। ବାସ୍ତବିକ ଆମେ ଦୁଇଟି ପ୍ରସଙ୍ଗକୁ ଏଠି ଏକତ୍ରିତ କରିବାକୁ ଯାଉଛୁ। ପ୍ରଥମ ପ୍ରସଙ୍ଗ ହେଲା ଯେ ଯେତିକି ଦିନ ଆମେ ଏ ଧରାପୃଷ୍ଠରେ ରହିବୁ, କିଛି ନା କିଛି ଭଲ କାମ ଲୋକମାନଙ୍କ ପାଇଁ କରିବା ପାଇଁ ବା ଯେଉଁ ବାସ୍ତବ ସଂକଳ୍ପ ନିଆଯାଇଛି, ତନ୍ମଧ୍ୟରୁ ଆମର ଯାହା ଯାହା ରୁଚି ସେ ସେଇ ପ୍ରକାର ସେବାମୂଳକ କାର୍ଯ୍ୟ କରିଥାଏ। ତ ଆମର ରୁଚି ହେଲା ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏବଂ ପୁରା ଏକଦମ ଜୀବନକୁ ଜାଣିବା ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଯେତେବେଳେ କିଛି ବି ଅନ୍ୟାୟ ଅବିଚାର ଘଟିଛି, ସେତେବେଳେ ଶକ୍ତି କୁଳଉ କି ନ କୁଳଉ ଆମେ ଆମର ପ୍ରତିବାଦର ସ୍ୱର ଉଠେଇଛୁ। କେଉଁଠି ସଫଳ ହେଇଛୁ, କେଉଁଠି ଭଗବାନଙ୍କର ଆଶୀର୍ବାଦ ବି କମିଯାଇଛି। ଆଜି ଆମର କହିବା କଥା ହେଲା, ବର୍ତ୍ତମାନ ସାରା ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆଙ୍କ କଥା କୁହାଯାଉଛି, ତିନି ଚାରୋଟି ଜାଗାରେ ବିଶେଷ ଭାବରେ ଲୋକ ଅନ୍ୟାୟ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ବା ଅନ୍ୟାୟର ଶିକାର ହେଉଛନ୍ତି। ପ୍ରଥମତଃ ପଞ୍ଚାୟତ ଅଫିସ, ତାପରେ ଥାନା, ଫାଣ୍ଡି ଥାନା ବା ଆଇନଗତ ଭାବରେ ଫାଣ୍ଡି ଥାନା ଏବଂ ତୃତୀୟରେ ବ୍ଲକ, ଚତୁର୍ଥରେ ତହସିଲ। ମୁଁ ଆଉ ଆଗକୁ ଯାଉନାହିଁ। ଯଦି ଏତିକି ବାଟରେ ଯେତିକି ନ୍ୟାୟ ମିଳିବା କଥା, ସରକାର, କେନ୍ଦ୍ର ରାଜ୍ୟ ସରକାରଙ୍କର ଅନେକ ଅନେକ ଯୋଜନା ବ୍ଲକ ଜରିଆରେ କାର୍ଯ୍ୟକାରୀ ହେଉଛି, ରାଜସ୍ୱ ବିଭାଗର ଅନେକ ଅନେକ କଥା ତହସିଲ ଜରିଆରେ ହେଉଛି ଏବଂ ବିଶେଷ କରି ଯାହା ବ୍ଲକର ଯୋଜନା ଗୁଡ଼ିକ ଆସୁଛି ତାହା ପଞ୍ଚାୟତ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ଆଉ ଆଇନଗତ ଭାବରେ ମାର ପିଟ, ଗଣ୍ଡଗୋଳ, ହିଂସା ପ୍ରତିହିଂସା ଯାହା ଯାହା ସବୁ ସମାଧାନ ବା କେସ୍ ବାସ ମାମଲା ରୁଜୁ ହେଉଛି, ସେଟା ଥାନାରେ ହେଉଛି। ଏଇ ଚାରୋଟି ଜାଗାରେ ଲୋକ ଅନେକ ଭାବରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଏବଂ ଗ୍ରାମ ପଞ୍ଚାୟତ କଥା କହିଲେ ସେଠି ବିଭିନ୍ନ କଥା ଆସିଯିବ, ସବୁ ଯୋଜନା ଗୁଡ଼ିକ ସେଇଠି କାର୍ଯ୍ୟକାରୀ ହେଉଛି ଏବଂ ବିଶେଷ କରି ଆମର ଯେଉଁ ମନରେଗା, MGNREGS, ସେଇଠି ମଧ୍ୟ କାର୍ଯ୍ୟକାରୀ ହେଉଛି। ତେଣୁ ଆମେ ଖାଲି ଏତିକି କହିବୁ ଯେ ଯାହା ଯୋଉଠି ଯେତେବେଳେ ବି ଅବିଚାରରେ ଯେ ଶିକାର ହେଉଛି, ସେମାନେ ସରକାରଙ୍କର ବହୁତ ବ୍ୟବସ୍ଥା ଅଛି, ଆଇନର ପ୍ରାଧିକରଣ ବ୍ୟବସ୍ଥା ଅଛି, ବହୁତ ବ୍ୟବସ୍ଥା ଅଛି, କିନ୍ତୁ ଅନେକ ସମୟରେ ତାହା କୌଣସି ନା କୌଣସି ସଂକୀର୍ଣ୍ଣ କାରଣରୁ, ସଂକୀର୍ଣ୍ଣତା ଯୁକ୍ତ କାରଣରୁ ଫେଲ୍ ମାରୁଛି। ତ ଆମେ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରୁଛୁ, କେତେ ଦୂର ସମ୍ଭବ ସଫଳ ହେବା ଆମେ ଜାଣିନୁ। ପ୍ରତ୍ୟେକ ଜନତା, ସାଧାରଣ ଓଡ଼ିଶାବାସୀ ବା ସାଧାରଣ ମଣିଷ ଆଗେ, ବିଶେଷ କରି ଆମର ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ଯେଉଁ 50-51 ଲକ୍ଷର ପରିବାର ଅଛି, ମୁଁ ସେମାନଙ୍କୁ ଗୋଟେ ବିନମ୍ରତାର ସହ ଅନୁରୋଧ କରିବି ଯେ ଆପଣମାନେ ଆଗ ଯୋଉଠି ବି ଅବିଚାରର ଶିକାର ହେଉଛନ୍ତି, ଯଦି ସେଟା ସୀମା ଟପୁଛି, ଯଦି ପାରୁନାହାନ୍ତି, ଯଦି ପାରିଗଲେ ତ ଭଲ କଥା, ଯଦି ଆପଣ ନ୍ୟାୟ ପାଇଗଲେ ତ ଭଲ କଥା, ଯଦି ପାରୁନାହାନ୍ତି ଗୋଟିଏ କାମ କରନ୍ତୁ। ସମ୍ପୃକ୍ତ ଅଧିକାରୀ ବ୍ଲକରେ ଥିଲେ ଟୁ the BDO ବା ମାନନୀୟ ବିଡିଓ ନିଜ ବ୍ଲକ, ତହସିଲର ଅସୁବିଧା ଥିଲେ ମାନନୀୟ ତହସିଲଦାର ନିଜ ବିଡିଓ ନିଜ ତହସିଲ, ଥାନାରେ ଥିଲେ ମାନନୀୟ ଥାନା ଅଧିକାରୀ ଅମକେଇ ଥାନା, ଥାନା ନହେଲେ ଏସଡିପିଓ ଏବଂ ଯୋଉଠି ଯୋଉଠି ମିନିମମ୍ ଥାନା ଅଧିକାରୀ, ବ୍ଲକ ବିଡିଓ ଏବଂ ତହସିଲ, ଏମାନଙ୍କୁ ମୂଳ କପି ଦେଲା ପରେ ତାଙ୍କ ଉପରିସ୍ଥ ଅଧିକାରୀ, ଥାନାର ଉପରିସ୍ଥ ଅଧିକାରୀ କହିଲେ SDPO, SP, DIG, DG, home department, ମୁଖ୍ୟମନ୍ତ୍ରୀ, ଏମିତି ଅଛି। ବ୍ଲକରେ କହିଲେ ତା ଉପରେ ତାଙ୍କ ଉପରକୁ ପିଡି, କଲେକ୍ଟର, ତା ଉପରକୁ ତା ଉପରକୁ ତା ଉପରକୁ ରାଜ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଅଛି। ଠିକ୍ ସେହିପରି ସବୁଆଡ଼କୁ ଲେଖିବେ ଏବଂ ତାର ଗୋଟିଏ କପି ଆମ ଅଫିସକୁ ପଠେଇବେ। ଏବଂ ଆମ ଅଫିସକୁ ପଠେଇଲା ବେଳେ ଆମେ ଆଡ୍ରେସ୍ ଏବେ କହିଦେଉଛୁ, ତା ବାଁ ସାଇଡ୍ରେ ଯେଉଁମାନଙ୍କ ପାଖରୁ ନ୍ୟାୟ ମିଳିବା କଥା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେଉଁ ଅଧିକାରୀମାନେ, ଜେଇ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ଏପିଓ ହୁଅନ୍ତୁ, ଥାନା ଅଧିକାରୀ ଯିଏ ବି ଥିବେ, ତାଙ୍କ ନାଁ ନମ୍ବର ଟିକେ ଲେଖିବେ। ଏବେ ଆମେ ନମ୍ବର କହୁଛୁ ବା ଆମ ଅଫିସର ଆଡ୍ରେସ୍ କହୁଛୁ। ପ୍ରାପ୍ତେଶୁ ଲକ୍ଷ୍ମୀଧର ବିଶ୍ୱାଳ, ଆପଣଙ୍କର ଏଟ୍ ପ୍ଲଟ୍ ନମ୍ବର 22/3, ଗାଁ ସାଥୀ ଭବନ, ହାଉସିଂ ବୋର୍ଡ କଲୋନୀ, ସତ୍ୟନଗର, ଭୁବନେଶ୍ୱର 7, ପୋଷ୍ଟ ଶହୀଦନଗର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପିନକୋଡ୍ 751007। ବାସ୍ତବିକ ଏଇ ହେଉଛି ଆମର ଆଡ୍ରେସ୍। ଆମର ଯୋଗାଯୋଗ ନମ୍ବର ହେଉଛି 9439261647 ଏବଂ ଆଉ ଏକ ନମ୍ବର ହେଉଛି 9937759948। ଏ ଦୁଇଟିରେ ମଧ୍ୟ ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ସବୁ ଆସିଲେ ଆମେ ବହୁତ କିଛି ହ୍ୟାଙ୍ଗ ହେଇଯାଉଛି ମୋବାଇଲ। ଆମେ ଗୋଟେ ଥର ଚେଷ୍ଟା କରିଥିଲୁ, ହଜାର ହଜାର କମ୍ପ୍ଲେନ୍ ଆସିଲା ଗାଁ ସାଥୀ ମେଟ୍ଙ୍କର, ମୋବାଇଲ ହ୍ୟାଙ୍ଗ ହେଲା। ତେଣୁ ଅଫିସ ଆଡ୍ରେସରେ ଚିଠି ପଠାଇବା ପାଇଁ ନିବେଦନ କରୁଛୁ। ଏଥିସହିତ ଆଉ ଗୋଟେ ନିବେଦନ, ଆମେ ଗାଁ ସାଥୀମାନଙ୍କୁ ତାଙ୍କର ସମସ୍ତ ସମସ୍ୟା ଉପରେ ଅନେକ ଥର ଏ କଥା କହିଥିଲୁ, ଆପଣଙ୍କର ଯାହା ସମସ୍ୟା ଅଛି ଚିଠିରେ ପଠାନ୍ତୁ। ଯାହା ହଉ କିଛି ଚିଠି ଆସିଥିଲା ଏବଂ ବିଭିନ୍ନ ଜିଲ୍ଲାରୁ ଆମେ ତାର ସମାଧାନ ମଧ୍ୟ ପ୍ରୟାସ କରିଥିଲୁ। ଅଧିକାଂଶ ଯେଉଁ କେତୋଟି ଆସିଥିଲା, ପ୍ରାୟ ଅଧିକାଂଶ ସମାଧାନ ହେଇଯାଇଛି। ଆଉ ଯେତେ ଆସିଥିଲା ହ୍ୱାଟ୍ସଆପ୍ରେ, କିଛି କାଢ଼ି ପାରିଲୁ, କିଛି କାଢ଼ି ପାରିଲୁନି, ତାର ବି କିଛି ସମାଧାନ ହେଇଯାଇଛି। ତେଣୁ ଆଜି ଆମେ ଏତିକି ଖାଲି କରିବୁ, ଭଏସ୍ ଫର୍ କମନ୍ ମ୍ୟାନ୍ରେ ଆମର ଯେଉଁ ଆଡ୍ରେସ୍ ଦେଲୁ, କିଛି ଓକିଲ ବନ୍ଧୁ, କିଛି ଅଧିବକ୍ତା, କିଛି ସାମ୍ବାଦିକ, କିଛି ଯୁବବନ୍ଧୁ, ସାମାଜିକ କର୍ମୀ, ଆରଟିଆଇ ଆକ୍ଟିଭିଷ୍ଟ ଆଉ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଏ ସମସ୍ତେ ମିଶିକି ଆମ ଫାଉଣ୍ଡେସନରେ ବା ଆମ ଟ୍ରଷ୍ଟରେ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ତାର ମୁଖ୍ୟ ଅଫିସ ଏଇ ଭୁବନେଶ୍ୱର, ହାର୍ଟ ଅଫ୍ the Bhubaneswar, Satyanagar ଯାଉଛି, ଆମେ ଏଠି କରିଛୁ। ତେଣୁ ସମସ୍ତଙ୍କୁ ଗୋଟେ ବିନମ୍ର ଅନୁରୋଧ, ଜନତା ଜନାର୍ଦ୍ଦନକୁ, ଯୋଉଠି ଯୋଉ ସମସ୍ୟା ହେଉଛି, ଆଗ ସେଇ ସମ୍ପୃକ୍ତ ଅଧିକାରୀକୁ ଦେଇକି ତାର ଉପରିସ୍ଥ ଅଧିକାରୀମାନଙ୍କୁ କପି ପଠାନ୍ତୁ। ତାର ଗୋଟିଏ କପି ଆମ ଅଫିସ ଆଡ୍ରେସରେ ପୋଷ୍ଟାଲରେ ପଠାନ୍ତୁ। 10-12 ଟଙ୍କା ରେଜିଷ୍ଟ୍ରିରେ ବା ଯୋଉ ଟଙ୍କା ଖର୍ଚ୍ଚ ହେବ। ତେଣୁ ସେତିକି ଅନୁରୋଧ। ଆଉ ତାପରେ ଆମେ ନିଶ୍ଚିତ ଭାବରେ ତା ବାବଦରେ ଆପଣମାନଙ୍କୁ ଯୋଗାଯୋଗ କରିକି, ହଁ, ଆପଣମାନଙ୍କ ନମ୍ବର ଦେବେ, ଯିଏ ଅଭିଯୋଗକାରୀ ତାର ନମ୍ବରଟା ନିଶ୍ଚୟ ଦେବେ ସେଇ ଲେଖାରେ। ଆମେ ସେମାନଙ୍କୁ ଯୋଗାଯୋଗ କରିକି, ଅଧିକାରୀମାନଙ୍କୁ ଯୋଗାଯୋଗ କରିକି ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋସେସ ଯାହା ଫେଲ୍ ମାରୁଛି କଲେକ୍ଟର ପାଖରେ, ବିଡି ପାଖରେ, ବିଡିଓ ପାଖରେ, ତହସିଲଦାର ପାଖରେ, ଆମେ ତାକୁ କିଛି ନା କିଛି ଗୁଣ୍ଡୁଚି ମୂଷା ଭଳି ମାସକୁ 10ଟା, 50ଟା, 100ଟା ସମାଧାନ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ ଏବଂ ସଫଳ ବି ହେଉଛୁ, କରିବୁ ମଧ୍ୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ନିବେଦନ କରି ରହିବି। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।